ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାଙ୍ଗମାନେ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସୁରକ୍ଷା ହାଇଟ୍ ବିଷୟରେ ସବୁ ଦେଖାହେଉଛି, ଦେଖନ୍ତୁ।
ଦୁର୍ଘଟଣା ଦୁର୍ଘଟଣା ହେଇଛି ଦୁର୍ଘଟଣାକୁ ଦିଏ ସମସ୍ତଙ୍କୁ ଟେନସନ।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ଏନ୍ଜୟ କରନ୍ତୁ।
ବାଘ, ବାଘ ଜଙ୍ଗଲରେ ଶିକାର କରେ, ହେଲେ ମୁଁ କଳକାରଖାନାରେ ଶିକାର ଖୋଜେ। ମୁଁ ଯୋଉ ଜାଗାରେ ଠିଆ ହୁଏ, ସେ ଜାଗା ମୋର ହେଇଯାଏ। ବାଘ ଭାବିଛି ଶିକାର କରିବ, ପଞ୍ଜା ଉଠେଇଛି ମାନେ ଶିକାର କରିବ। ଆକ୍ସିଡେଣ୍ଟ କାୟମ ରହେ, ଆକ୍ସିଡେଣ୍ଟ କାୟମ रहेगा। ନା ମୁଁ ଯମ, ନା ମୁଁ କଂସ, ହେଲେ ମୋ ନାଁ ହଉଛି ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ଯାହାର ନାଁ ଶୁଣିଲେ ଲୋକେ ଥରି ଉଠନ୍ତି। ସବୁ ଜାଗାରେ ମୋର ଦବଦବା ଅଛି, ହେଲେ ଏଇ ରୋଡ଼ିଂ ପ୍ଲାଣ୍ଟକୁ ଛାଡ଼ିକି।
ନା, ଏଠି କିଛି ହୋଇପାରିବ ନାହିଁ ମହାରାଜ।
ଏଥର ଏଠି ବି ଆମର ଟିକେ ଝଲକ ଦେଖେଇବାକୁ ପଡିବ।
ହେଲେ ମହାରାଜ, ରୋଡ଼ିଂ ପ୍ଲାଣ୍ଟ ଲୋକମାନେ ବହୁତ ସତର୍କ ହୋଇଯାଇଛନ୍ତି।
କାହିଁକି?
କାହିଁକି ଆମ ସାନ ଭଉଣୀ ନିୟର ମିସ୍ ରୋଡ଼ିଂ ପ୍ଲାଣ୍ଟରେ ଗୋଟିଏ ଆକ୍ସିଡେଣ୍ଟ କାୟମ କରିଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। ତା ଫଳରେ ପୁଣି ରୋଡ଼ିଂ ପ୍ଲାଣ୍ଟରେ ଏଠି ଯେତେ ଲୋକ ଅଛନ୍ତି, ସବୁ ଆହୁରି ସତର୍କ ହୋଇଗଲେ।
ଏବେ ସବୁ ଭାଇ ମିଶି ଏକାଠି ହୋଇ ଏଇ ମିଟିଂ କର, ଆମେ କେମିତି ସଫଳତା ପ୍ରାପ୍ତ କରିବା।
ହେଲେ ମହାରାଜ, କିଛି ମିଳିଲା ନାହିଁ। ତା ଫଳରେ ପୁଣି ରୋଡ଼ିଂ ପ୍ଲାଣ୍ଟ ଯେତେ ଲେବର ଭାଇ ଲୋକମାନେ ଅଛନ୍ତି, ସମସ୍ତେ ଆମର ଆହୁରି ଆହୁରି ସତର୍କ ହୋଇଗଲେ। ସେଥିଲାଗି ସାରେ ଯାହା ସେ କରିଦେବ ଆକ୍ସିଡେଣ୍ଟ, କିନ୍ତୁ ରୋଡ଼ିଂ ପ୍ଲାଣ୍ଟରେ ନୁହେଁ ସେ।
ସବୁ ହବ, ସବୁ ହବ, ତାର କାରଣ ଅଛି। ଏଥିରେ ଅଛି ଧ୍ୟାନ ଘଟିତ ଦୁର୍ଘଟଣା ଘଟି।
ଦୁର୍ଘଟଣାର ପ୍ରାପ୍ତ ପାଇବା। ଏବଂ ପୁଣି ଥରେ ଚାରି ଭାଇ ମିଶି ଯାଇକି ପ୍ରାପ୍ତ କର। ମୁଁ ଚାହେଁ ଆକ୍ସିଡେଣ୍ଟ କାୟମ ରହେ।
ଠିକ ଅଛି ମହାରାଜ, ଆମେ ତିନି ଭାଇ ଆଉ ଭଉଣୀ ମିଶି କିଛି ନା କିଛି ଉପାୟ କରିବୁ ଆଉ ଆପଣଙ୍କୁ ନିଶ୍ଚୟ ଖବର ଦେବୁ।
ଏଥର ମୁଁ ଆସୁଛି।
ଠିକ ଅଛି ମହାରାଜ।
ଚାରି ଭାଇ ମିଶି ମତେ ଖୁସି ଖବର ବୁଝାଅ।
ଆରେ ହଁ ଭଲ ଭାଇ, ଲାଇନ ଫାୟାର କାଇଁ ଗଲା ସେ ବଡ଼ ଭାଇ? ହଁ, କହ।
ଲାଇନ ଫାୟାର କିଛି କରିପାରିବ ତ?
ସେ ସୂର୍ଯ୍ୟ ଆକାଶରେ ଥିଲେ ସମସ୍ତଙ୍କର ମଙ୍ଗଳ, କିନ୍ତୁ ସିଏ ଯଦି ତା ରୁଦ୍ର ଦେଖିବ, ଏଠି ହବ ତାଣ୍ଡବ। ତାଣ୍ଡବ ମାନେ ମହାତାଣ୍ଡବ ଆସିବ, ଆସିବ ମାନେ ମହାପ୍ରଳୟ ଆସିବ।
କେତେ ଟାଇମ୍ ହେଇଗଲାନ? 9, 9:30 ପାଖାପାଖି ହେଇଗଲାନ। ଆଜି ହୀରାକୁଦ ମହୋତ୍ସବ ଅଛେ, ଦେଖି ଯିବାର ଅଛେ। ମୋର କନିଆ ଯେ ସେନୁ ଜୁଗି ଯେ ମତେ ଶାଢ଼ୀ ନୂଆଟା କିଣିକିରି କାଲକା ମୁଇଁ ଦେଇ ଦେଇଥିଲି, ଆଜକା ପିନ୍ଧିକିରି ଯିବି ବୋଲିକିରି ବୋଲୁଥିଲା। କାଇଁ ଗଲା? ମୋର ଛୁଆ ବି ଅଛେ ସାଡ଼େ। ସେ ଦାଦା ଏତେ କେନ୍ତା କେନ୍ତା କରତେ କାଣା ଦେଖା ନାଇଁ ଯିବାର, କେନ୍ ଗଲେ? ଜଲ୍ଦି କାମ ସରି ସୁରାଇକି ପଲେଇ ଆତି ଯେ, କାହିଁ ଗଲେ, ଦେଖା ନାଇଁ ଯିବାର ଦାଦା। ହଁ ଦି, ହଁ ଦାଦା।
ଗୁଡ୍ ମର୍ଣ୍ଣିଂ ରାମ ବାବୁ।
ହଁ ଦାଦା, ମର୍ଣ୍ଣିଂ।
ହଁ, ସେ 36 ନମ୍ବର ଷ୍ଟପରର ହୋଜ୍ଟା ଫାଟି ଯାଇଛି।
ହଁ ଦାଦା।
ତ ତାକେ ଚେଞ୍ଜ କରବାକେ ପଡ଼ବା।
ହଁ ଦାଦା।
ହଁ, ସେଟା ହାଇଟ୍ରେ ଅଛି, ହାଇଟ୍ର କାମ ଏ।
ହଁ ଦାଦା।
ହଁ, ଆମେ ୱାର୍କ ଆଟ୍ ହାଇଟ୍ ବିଷୟରେ ଟୁଲ୍ ବକ୍ସ ଟିକେ କରିଦେବା।
ହଁ ଦାଦା।
ୱାର୍କ ଆଟ୍ ହାଇଟ୍ ମାନେ ହେଲା ଉଚ୍ଚତାରେ କାମ କରିବା।
ହଁ ଦାଦା।
ଆଉ ସବୁଠାରୁ ବେଶୀ ଆକ୍ସିଡେଣ୍ଟ ରେକର୍ଡ ଅଛି ଉଚ୍ଚତାରେ କାମ କଲେ, 30%।
ହଁ ଦାଦା।
ହଁ, ଉଚ୍ଚତାରେ କାମ କଲେ ବହୁତ ଗୁଡ଼ାଏ ହଜାର୍ଡ ରହୁଛି।
ହଁ ଦାଦା।
ଯେମିତି ମଣିଷ କିମ୍ବା ଜିନିଷ ତଳକୁ ପଡ଼ିପାରେ କିମ୍ବା ସ୍ଲିପ୍ ଆଣ୍ଡ ଟ୍ରିପ୍ ହେଇପାରେ।
ହଁ ଦାଦା।
ଯେଉଁ ଜିନିଷ ସାହାଯ୍ୟରେ ଆମେ ଚଢ଼ିବା, ସେଇଟା ଫେଲ୍ ହେଇପାରେ। ତ ଆମେ ଯଦି ପ୍ରପର ପ୍ରିକସନ୍ ନେବା, ଆକ୍ସିଡେଣ୍ଟରୁ ରକ୍ଷା ପାଇପାରିବା।
ହଁ ଦାଦା। ହଁ ଦାଦା।
ପ୍ରିକସନ୍ ଗୁଡ଼ାକ ହେଲା, ଆମେ ଉଚ୍ଚତାରେ କାମ କରିବା ପୂର୍ବରୁ ୱାର୍କ ଆଟ୍ ହାଇଟ୍ର ପରମିଟ୍ ନେବା।
ହଁ ଦାଦା।
ଆଉ 1.8 ମିଟରରୁ ଅଧିକ ଉଚ୍ଚତାରେ କାମ କଲେ ଆମେ ଫୁଲ୍ ବଡି ହାର୍ନେସ୍ ପିନ୍ଧିକି କାମ କରିବା।
ହଁ ଦାଦା।
6 ମିଟରରୁ ଅଧିକ ଉଚ୍ଚତାରେ କାମ କଲେ ଆମେ ସକ୍ ବାଲା ଫୁଲ୍ ବଡି ହାର୍ନେସ୍ ପିନ୍ଧିକି କାମ କରିବା।
ହଁ ଦାଦା।
ଆଉ 6 ମିଟରରୁ କମ୍ ଉଚ୍ଚତାରେ କାମ କଲେ ବିନା ସକ୍ ଆବଜର୍ବର ବାଲା ସେଫ୍ଟି ବେଲ୍ଟ ପିନ୍ଧିକି କାମ କରିବା।
ଠିକ୍ ଅଛି।
ସେଫ୍ଟି ବେଲ୍ଟ ପିନ୍ଧିବା ପୂର୍ବରୁ ତାକୁ ଆମେ ଚେକ୍ କରି ନେବା, ଚେକ୍ ଲିଷ୍ଟ ଭରିବା।
ହଁ।
ଯଦି କିଛି ଫଲ୍ଟ ଥିବ, ଆମେ ତାକୁ ରିଜେକ୍ଟ କରିଦେବା।
ଠିକ୍।
ଠିକ୍ ଅଛି, ବୁଝିପାରିଲ ତ?
ହଁ ଦାଦା।
ଆଉ ଏଇନେ ୱାର୍କ ପରମିଟଟା, ଆଉ ଶୀଘ୍ର କାମଟା ସାରିଦିଅ।
ହଁ ଦାଦା। ଓ, ଟ୍ରାକ୍ସନ୍ ପାଖେ ଏଇଟା ଅଛି କେଁ? ହଁ, ହେଇଯିବା, ଟେନସନ୍ ହବା ନାଇଁ ନ, ଅଧା ଘଣ୍ଟା ତ ଲାଗବା। ପଲାବି ଘରକେ। ହଁ, ହ୍ୟାଲୋ। ହଁ, କୁହ, କାଁ ହେଲା? ହଁ, ଯିମା ଯେ, ରାସ୍ତା ଦେଖି ଯିମା। ଟେନସନ୍ ନାଇଁ, ବାବୁ କାଁ କରୁଛେ? ହଁ, ସେ ଠିକ୍ ଅଛି, ଟିକେ ବାହାର କର, ବୁଟ୍ ଫୁଟ୍ ପିନ୍ଧିକିରି, ଚଷମା ଚୁଷମା ମାରିକିରି ପୁରା ଚିକନ ଚାକନ କରିଦିଅ ତାକେ। ଆଉ ଶାଗୁଆ ଶାଢ଼ୀ ପିନ୍ଧବ ତମେ? ହଁ, ଆଉ ଶାଗୁଆ ଶାଢ଼ୀ ପିନ୍ଧ, ଲାଲ ବିନ୍ଦି ଲଗେଇକିରି ପୁରା ଜଗ ଜଗେଇ ଯାଉ। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ରଖୁଛି ହେଲା, କାମ ସାରିକି ଅଛେ, ଫୋନ କରିବି। ହଁ, ହଉ, ଠିକ୍ ଅଛି।
ଇଟା ତ 6 ମିଟର ବି ନାଇଁ ହୁଏ, କେନ୍ତା କରବି ଇଟା ମୁଇଁ? 15-20 ମିନିଟ୍ ତ ଲାଗବା, କରିଦେଲେ ଭଲ ହେତା। ସିଢ଼ି ତ ବ୍ୟବହାର ତ କରୁଛୁ, ଲେକିନ୍ କରିଦେଲେ ଭଲ ହେତା। ତ 3 ମିଟର ଉପରକେ ହବା, ବାକି କରିଦେମା। ହଁ, କରିଦେସୁ, କିଛି ଟାଇମ୍ ନାଇଁ ଲାଗେ ବେଶୀ। ଜଲ୍ଦି ଜଲ୍ଦି ତ ସରବେ ଆଉ କାଣା ଅଛି।
ଘଟିବ, ଏମିତି ଦୁର୍ଘଟଣା ହବ। ସେଥିଲାଗି ସବୁବେଳେ ସତର୍କ ରହିଲେ କଣ ହବ? ଟିକେ ଭୁଲ ପାଇଁ ସବୁ କିଛି ହୋଇପାରେ। ଧ୍ୟାନ ହଟେ ତ ଦୁର୍ଘଟଣା ଘଟେ। ଧ୍ୟାନ ଘଟି ଦୁର୍ଘଟଣା ଘଟେ। ଏବେ ମୁଁ କହୁଥିଲି ନା, ଏମିତି ଦିନ ଆସିବ, ତା ପାଖରେ କିଏ ନଥିବେ, କୋଉ ଷ୍ଟାଫ ବି ନଥିବ। ପରମିଟ ମିଳିଛି। ହଁ ମହାରାଜ, ସେଥିଲାଗି ପ୍ରଥମେ ନିଜକୁ ସୁଧାର, ତାପରେ ପରକୁ କହିବ। ମୁଁ ହଉଛି ଚାଲ ଧର, ତାକୁ ନେଇକି ପଳେଇ ଯିବା। ଚାଲ ଚାଲ, ମୋର ଜାଗାକୁ ଧରିକି ଚାଲ ତାକୁ। ତାର ଆଜି ରକ୍ତ ଦେଖିଲେ ମତେ ବହୁତ ଖୁସି ଲାଗିଲା।